ହ୍ୟାଲୋ ଫ୍ରେଣ୍ଡ, ଶ୍ରୀ ରାଧେ ରାଧେ। ଆଜ୍ ମୁଇଁ ଗୁଟେ ରୋଗ ବିଷୟ ଥି, ଗୁଟେ ନୂଆ ରୋଗ ବିଷୟ ଥି ଇ ଭିଡ଼ିଓ ଥି ବତାବାର୍କେ ଯାଉଛେଁ, ଯାହାର ନାଁ ହଉଛେ ଅଗ୍ନିବାନ୍ତ ଆରୁ ତାର ମନ୍ଦାଗ୍ନି ଆରୁ ଇଂଲିଶ ଥି ତାର୍ ନାଁ ହଉଛେ ଡିସ୍ପେପ୍ସିଆ। ଏତ୍କିଟା ତାର୍ ନାମ ମୁଇଁ ଯାହା ଜାନିଛେ। ବେଲେ ଯେନ୍ ସାଧାରଣ ଦେଖ୍ବାର୍କେ ଗଲେ ଭୋକ୍ ନି ଲାଗ୍ବାର୍, ମାନେ ଇଟା ବି ଗୁଟେ ତାର୍ ନାମ ବି ହେଇପାରେ ଆରୁ କାମ୍ ବି। ତ ଯେନ୍ ସାଧାରଣ ଦେଖ୍ବାର୍କେ ଗଲେ ଭୋକ୍ ନି ଲାଗ୍ବାର୍, ମାନେ ଇଟା ଇହି ରୋଗ୍ର ବିଷୟ ଥି ଏ। ତ ଆଘର୍ ରୋଗ୍ ଥି ଯେନ୍ତା କି ମୁଇଁ ଇତାର୍ ନୁ ଯେନ୍ ପହେଲା ଭିଡ଼ିଓ ଥି ଯେନ୍ ବତେଇଥିଲି ଯେ ଗୁଟେ ଅରୁଚି ରୋଗ ବିଷୟ ଥି ବତଉଥିଲି, ଯାହାର ନା ଇଂଲିଶ ନା ଏନୋରେକ୍ସିଆ। କିନ୍ତୁ ସେଟା ଆଉ ଇଟା ଟିକେ ଏକା ଲେଖେ ଲାଗୁଥିବା, କିନ୍ତୁ ସେ ରୋଗ ଆଉ ଇ ରୋଗ ଅଲଗା ଏ। ଧ୍ୟାନ ସେ ଯଦି ଦେଖିବେ ବେଲେ ଜାନିପାରବେ କି ସେ ରୋଗ ଆଉ ଇ ରୋଗଟା ଅଲଗା ଏ। ସେ ରୋଗ ଥି ଯେନ୍ ଅଛେ, ସେ ରୋଗଟା ଅରୁଚି ମାନେ କି ଏନୋରେକ୍ସିଆ ସେ ରୋଗଟା, ଆଉ ଇ ରୋଗଟା ମନ୍ଦାଗ୍ନି ମତଲବ ଡିସ୍ପେପ୍ସିଆ, ନାଁ ବି ଅଲଗା ଅଛି ତାର୍। ଆରୁ ଟିକେ ସେ ବିଷୟ ଥି ବି ବତେଇ ଦଉଛେ ଆଉ ଇ ବିଷୟ ଥି ବି। ବୋଇଲେ ସେ ରୋଗ ଥି କାଣା ହେସି କି ମାନେ ଭୋକ୍ ବି ଲାଗୁଥିଲେ ବି ଆମର୍ ଏନ୍ତା ମାନସିକ ସ୍ଥିତି ହେଇଯାଇଥିସି ଯେ ଆମକୁ ଖାଇକେ ମନ୍ ନି ଲାଗେ ସେ ରୋଗ ଥି, ମତଲବ କି ଏନୋରେକ୍ସିଆ ମାନେ ଅରୁଚି ରୋଗ ଥି। ଆରୁ ଇ ରୋଗ ଥି କାଣା ହେସି କି ଯେନ୍ ଆମ୍କେ ପୁରା ଖାଇକେ ମନ୍ ଲାଗୁଛେ, କିନ୍ତୁ ମାନେ ପେଟ୍ ଭିତରେ ଭୋକ୍ ହିଁ ନି ଲାଗ୍ବାର୍, ମତଲବ ଆମ୍କେ ଭୋକ୍ ହିଁ ନି ଲାଗ୍ବାର୍, ବଟ୍ ଖାଇକେ ମନ୍ ଲାଗ୍ସି, ବଟ୍ ଯେନ୍ ମାନେ କିନ୍ତୁ ଆମର୍ ଭୋକ୍ଟା ମନ୍ଦ ପଡ଼ିଯିସି, ଭୋକ୍ ହିଁ ନି ଲାଗ୍ବାର୍, ମାନେ ହେନ୍ତା ଇ ରୋଗ ଥି ଦେଖାଯିସି, ଇ ଡିସ୍ପେପ୍ସିଆ ରୋଗ ଥି। ତ କାଁ ଯେ ଭୋକ୍ ନି ଲାଗେ ସେ ବିଷୟ ଥି ବି ଭିଡ଼ିଓ ଥି ବତଉଛେଁ କି ଆମର୍ ଯେନ୍ ଆମେ ଯେନ୍ ଜନ୍ମିସୁଁ କି ଭଗବାନ ଆମର୍ ପେଟ୍ ଥି ଗୁଟେ ଟାଇପ୍ର ଅଗ୍ନିଟେ ଦେଇଥିସନ୍, ଯାହାକେ କି ଜଠରାଗ୍ନି କୁହାଯିସି, ତାର୍ ନାଁ ଜଠରାଗ୍ନି। ତ ଏନ୍ତା ଆମର୍ ଲାଇଫଷ୍ଟାଇଲ୍ ଭିତରେ ବି, ଆମର୍ ଯେନ୍ ଦିନଚର୍ଯ୍ୟା ଭିତରେ ଆମେ ଏନ୍ତା କିଛି ଜିନିଷ୍ କର୍ସୁଁ ଯେନ୍ଟାକି ସେ ଜଠରାଗ୍ନିକେ ମନ୍ଦ କରିଦେସି, ମତଲବ ସେ ଅଗ୍ନିକେ ଲିଭେଇ ଦେସି। ବେଲେ ଆଗର୍ ଇତାର୍ନୁ ପରେ ମୁଇଁ ଯେନ୍ ଭିଡ଼ିଓ ଗୁଡ଼ା ବତାବି, ମାନେ ବନାବି ବେଲେ ସେଥି ବତାବି କି କାଁ ମାନେ ଆମେ ଏନ୍ତା କାଁ କାଁ ଜିନିଷ୍ କର୍ସୁଁ ଯେନ୍ଥିର୍ ଲାଗି କି ସେ ଜଠରାଗ୍ନିଟା ମନ୍ଦ ପଡ଼ିଯିସି। ବେଲେ ଯେତେବେଲେ ଆମର୍ ଜଠରାଗ୍ନିଟା ମନ୍ଦ ପଡ଼ିଯିସି ବେଲେ ହାମ୍କେ ଭୋକ୍ ନି ଲାଗେ, ଭୋକ୍ ନି ଲାଗେ। ଆରୁ ଫିର୍ ବି ଏଛେନ୍ ଯେନ୍ତା ଆମର୍ ଲାଇଫଷ୍ଟାଇଲ୍ ଥି ହାମ୍କେ ମାନେ ଏଛେନ୍ ଖାଏବା ଟାଇମ୍ ହେଇଗଲାନ, କିନ୍ତୁ ଭୋକ୍ ବି ନି ଲାଗ୍ବାର୍, ଫିର୍ ବି ଆମେ ଖାଇ ପକାସୁଁ କି ନି ଟାଇମ୍ ହେଇଗଲାନ ବୋଲିକରି। ମୋର୍ ବି ସାଙ୍ଗେ ହେନ୍ତା ବହୁତ୍ ଥର୍ ହେଇଛେ କି ଭୋକ୍ ନି ଲାଗୁଥିଲେ ବି ଖାଏବାର୍ ତ ଟାଇମ୍ ହେଇଗଲାନ, କାମ୍ ଯିବାର୍ ଅଛେ ବଲିକରି, ମାନେ କେନ୍ସି ବି କାରଣ୍ ଥି ଭୋକ୍ ନି ଲାଗୁଥିଲେ ବି ଆମେ ଖାଇ ପକାସୁଁ। ବେଲେ ସେନ୍ତା ଯେନ୍ ଆମେ ଖାଏସୁଁ ବେଲେ ଆମର୍ କାଣା ହେସି ନା, ମାନେ ସେ ଖାନାଟା ଆମର୍ ପେଟ୍ଟା ଗ୍ରହଣ ନି କରେ। ଗ୍ରହଣ ନି କରେ ମତଲବ ତାହାକେ ଯଦି ମାନେ ଗ୍ରହଣ କରବାର୍ ଥିବା ବେଲେ ସେ ତ ଭୋକ୍ ହିସାବ ଥି ବତାବା କି ମତେ ଭୋକ୍ ଲାଗୁଛେ, ମତେ ଖାନା ଦିଅ ବୋଲିକରି, ମତଲବ ଭୋକ୍ ଲାଗ୍ବା ନ୍ୟାଚୁରାଲି ଯେନ୍ ଭୋକ୍ ଲାଗ୍ସି। ବଟ୍ ଆମେ ଯେତେବେଲେ ମାନେ ଭୋକ୍ ନି ଲାଗୁଥିବା ବି ଖାଇଦେସୁଁ ବେଲେ ହେଟା ଆମର୍ ପେଟ୍ଟା ଗ୍ରହଣ ନି କରେ ମାନେ ସେଟାକେ। ଆରୁ ଯେନ୍ ଜଠରାଗ୍ନିଟା ମନ୍ଦ ପଡ଼ି ଯାଇଥିଲେ କାଣା ହେସି କି ଜଠରାଗ୍ନିଟା ଆମର୍ ଯେନ୍ ଅଛେ ସେଟା ଯେନ୍ ହାଲକା ଆମର୍ ଖାନା ଥି ଯେନ୍ ବିଷାକ୍ତ ଜିନିଷ୍ ଗୁରା ଅଛେ, ବିରୁଦ୍ଧ ଖାନା ଗୁରା ଅଛେ। ବିରୁଦ୍ଧ କହିଲେ ବି ଆଗର୍ ଭିଡ଼ିଓ ଥି ବତାବି, ଯେନ୍ତାକି ଗୁରସ୍ ଆରୁ ନୁନ୍ ଖାଇଦେନା, ଏନ୍ତା ବିରୁଦ୍ଧ ଜିନିଷ୍ ବି ଟିକେ ଟିକେ ବିଷାକ୍ତ ଲେଖେ ଥିସି, ହାଲକା ହାଲକା ବିଷାକ୍ତ। ବେଲେ ସେ ଜିନିଷ୍କେ ବି ଯେନ୍ ଆମର୍ ଜଠରାଗ୍ନିଟା ମାନେ ଅଲଗେଇ କରି, ମାନେ ଯେନ୍ଟା ଆମର୍ ଶରୀର ଲାଗି ଭଲ୍ ଏ ସେ ଜିନିଷ୍ ଗୁଡ଼ାକେ ଆମର୍ ଶରୀର୍ ଥି ଲଗାସି, ଆରୁ ଯେନ୍ ଜିନିଷ୍ ଆମର୍ ଶରୀର୍ ଲାଗି ଖରାପ୍ ଏ ସେଟାକେ ମଳମୂତ୍ର ୟୁରିନ୍ ଲାଟ୍ରିନ୍ ଥୁ ଅଲଗେଇ ଦେସି। ବେଲେ ସେ ସବୁ କାମ୍ ସେ କରି ନି ପାରେ ଯଦି ସେଟା ମନ୍ଦ ପଡ଼ିଯାଇଛେ ଆର୍ ଫିର୍ ବି ଆମେ ଖାଏଲା ବେଲେ। ଆମର୍ ଖାନା ଯେନ୍ ଆମେ ଖାଏସୁଁ ବେଲେ ସେ ଖାନାଟା କାଣା ହେସି କି ହଜମ୍ ହେବାର୍ ଜାଗାଥି ମତଲବ୍ ସେଟା ସଢ଼ବାର୍କେ ଲାଗ୍ସି, ହଜମ୍ ନି ହେଇକରି ସେଟା ସେ ଖାନାଟା ସେଇଥିର୍ ଲାଗି ବୋଲି ସେଟା ହଜମ୍ ନି ହେଇପାରେ, ମତଲବ୍ ସେଟା ସଢ଼ବାର୍କେ ଲାଗ୍ସି ପେଟ୍ ଭିତରେ। ହଁ, ବେଲେ ସେଟା ଝାଡ଼ା ଦ୍ୱାରା ତ ପଲେଇ ବି ଯିବା ଗୁଟେ ଟାଇମ୍ର ବାଦ୍, ଲେକିନ୍ ସେଟା ହଜମ୍ ନି ହେଇଥାଏ, ମାନେ ସଢ଼ି କରି ସେଟା ପେଟ୍ ଭିତରେ ସଢ଼ି କରି ଯିସି। ତ ସେଟା ସଢ଼ବାର୍ ଦ୍ୱାରା ଆମର୍ ଶରୀର୍ ଥି ନାନା ରୋଗ୍ ସୃଷ୍ଟି କରି କରି ଯିସି, ମାନେ ନାନା ରୋଗ୍ ସୃଷ୍ଟି କର୍ସି, ଯେନ୍ତା କି ତାର ଆରୁ ପୁରା ସେ ଟିକେ ଖାନା ବି ଯଦି ଆମେ ଖାଇଥିମା ବେଲେ ବି ବହୁତ୍ ଲେଟ୍ ଥି ପଚ୍ବା। ଏଇଟା ବି ତାର୍ ଗୁଟେ ରୋଗ୍ ଏ, ମାନେ ଅଜୀର୍ଣ୍ଣ ହେବା। ଅଜୀର୍ଣ୍ଣ ମାନେ ଟିକେ ହାଲକା ଫୁଲକା ଖାନା ବି ଖାଇଥିମା ହେଲେ ବି ବହୁତ ଲେଟ୍ ଥି ପଚ୍ବା। ତାର୍ ପରେ ଆମର୍ ପେଟ୍ଟା ଓଜନ୍ ଓଜନ୍ ଲାଗ୍ବା, ମୁଡ଼୍ଟା ଓଜନ୍ ଓଜନ୍ ଲାଗ୍ବା। ଆଉ ଯେନ୍ ଖାଁସି ରୋଗ୍ ହେବା, ଖାଁସବାର୍ଟା, ଆରୁ ଶ୍ୱାସ ରିଲେଟେଡ଼୍, ମାନେ ଶ୍ୱାସର ରୋଗ୍ ଗୁରା ବହୁତ୍ ପ୍ରକାର ଅଛି ଶ୍ୱାସ ରୋଗ୍, ସେ ରୋଗ୍ ସୃଷ୍ଟି କର୍ବା। ତାର୍ ପରେ ମୁହଁତୁ ଲାଲ୍ ବାହାରବା, ଲାଲାସ୍ରାବ୍ ଯେନ୍ କହେସନ୍, ମୁହଁତୁ ଲାଲ୍ ବାହାରବାର୍ ଆଉ ଶରୀର୍ ଦୁଖାବାର୍, ଇ ସବୁ ରୋଗ୍ ଗୁରା ସେ କର୍ସି। ମାନେ ସାଧାରଣ ସିମ୍ପଟମ୍ କହେଲେ ଇ ରୋଗ୍ଟା କର୍ସି। ଆଉ ଧୀରେ ଧୀରେ ଯଦି ଏନ୍ତା ମାନେ ଜଠରାଗ୍ନିଟା ମନ୍ଦ ପଡ଼ିଯାଇଛେ, ଫିର୍ ବି ଆମେ ଲାଲଚ୍ ଥୁ ଯଦି ଖାଇ ଦଉଛୁଁ ସବୁବେଲେ ବେଲେ ଆହୁରି ବି ବଡ଼୍ ବଡ଼୍ ଜିନିଷ୍ ଆଉ ଯେତେ ରୋଗ୍ ଅଛେ ସବୁ କରିପାରେ, ଇତାର୍ ଏତେ ତାକତ୍ ଅଛି। ମତଲବ୍ ଆମର୍ ଇମ୍ୟୁନିଟି ପାୱାରଟା ପୁରା ଇଥିର୍ ଉପରେ ନିର୍ଭର କର୍ସି, ଆମର୍ ଇମ୍ୟୁନିଟି ପାୱାର ଯାହା ବି କହୁଁ ବେଲେ ଯେନ୍ ଆମର୍ ଜଠରାଗ୍ନିଟା ସବୁବେଲେ ମଜବୁତ୍ ରହିବାର୍ କଥା, ଷ୍ଟ୍ରଙ୍ଗ ରହିବାର୍ କଥା। ଆରୁ ଯେନ୍ ଅଛେ ଯେ ମାନେ ଆୟୁର୍ବେଦିକ୍ ଥି ବି ଦେଖ୍ବେ ବେଲେ ଜଠରାଗ୍ନି ଯଦି ଜଠରାଗ୍ନିଟା ମନ୍ଦ ପଡ଼ିଗଲେ ସବୁ ରୋଗ୍ର ଷ୍ଟାର୍ଟ ଦେଖାଯିସି। ମାନେ ଜଠରାଗ୍ନିଟା ମନ୍ଦ ପଡ଼ି ଯିବାର୍ନୁ ସବୁ ମାନେ ବିକୃତ, ମାନେ ଜଠରାଗ୍ନିଟା ବିକୃତ ହେଇଗଲେ ସବୁ ରୋଗ୍ର ସୃଷ୍ଟି ହେସି। ତ ଯେନ୍ ଅଛେ ଆମର୍ ଜଠରାଗ୍ନିକେ ମଜବୁତ୍ ବନେଇକରି ରଖ୍ବାର୍ କଥା। ଆରୁ ସେ ବିଷୟ ଥି ଇ ଭିଡ଼ିଓ ଥି ବତାବାର୍କେ ମାନେ ବତାଲି। ତ ଯଦି ଭଲ୍ ଲାଗ୍ଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। ଆଉ ରହୁଛେ ତନେ, ଜୟ ଶ୍ରୀକୃଷ୍ଣ।